ଖୁବ୍ ଶୀଘ୍ର ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଖୋଲିବ 50 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ। ଟାଟା ମେମୋରିଆଲ ହସ୍ପିଟାଲ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ବାରିପଦାଠାରେ ଆସନ୍ତା ବର୍ଷ ଜୁଲାଇ ମାସ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଏହି କ୍ୟାନ୍ସର ହସ୍ପିଟାଲ। ତେବେ ଗତକାଲି ଟାଟା ମେମୋରିଆଲ ହସ୍ପିଟାଲର ଏକ ପ୍ରତିନିଧି ଦଳ ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପ୍ରତିନିଧି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି। ପ୍ରତିନିଧି ଦଳ ମେଡିକାଲ କ୍ୟାମ୍ପସ ବୁଲି ଦେଖିବା ସହିତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସହିତ ଆଲୋଚନା କରିଥିଲେ। ଜଟଣୀ ପରେ ବାରିପଦାଠାରେ ଆଉ ଏକ କ୍ୟାନ୍ସର ହସ୍ପିଟାଲ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତିନିଧି ଦଳରେ ଟିଏମ୍ଏଚ୍ର ଉପନିର୍ଦ୍ଦେଶକ ଡକ୍ଟର ପଙ୍କଜ ଚତୁର୍ବେଦୀ, ଟିଏମ୍ଏଚ୍ କ୍ୟାନ୍ସର ବିଭାଗ ପ୍ରଫେସର ଡକ୍ଟର ଲିଙ୍ଗରାଜ ନାୟକ, ପ୍ରଫେସର ଡକ୍ଟର ଅତୁଲ ବୁଡୁକ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ ସ୍ୱାଇଁ ଏବଂ ଏଚ୍ବିସିଏଚ୍ ନିର୍ଦ୍ଦେଶକ ଡକ୍ଟର ସତ୍ୟଜିତ ପ୍ରଧାନ ପ୍ରମୁଖ ରହିଥିଲେ।
ଆମେ ଏଠି ଆସିଥିଲୁ, ଟାଟା ମେମୋରିଆଲ ହସ୍ପିଟାଲର ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ସର୍ଜନ ମାନେ ଆସିଛନ୍ତି, ତ ଦେଖିବା ପାଇଁ କି ବାରିପଦା ଯେଉଁ ପିଆର୍ଏମ୍ ମେଡ଼ିକାଲ କଲେଜରେ ଗୋଟେ 50 ବେଡେଡ଼ କ୍ୟାନ୍ସର ହସ୍ପିଟାଲ ତିଆରି ହେଉଛି। ଆସନ୍ତା ଜୁଲାଇ ଅଗଷ୍ଟ ସୁଦ୍ଧା that will be ready, radiation ସହିତ। ଦେନ୍ 47 କ୍ରୋର୍ସର ଗୋଟେ ପ୍ଲାନ୍ ଅଛି। ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ପାଇଁ ବଜେଟ୍ ଆପ୍ରୁଭ୍ କରିଛନ୍ତି। ଟାଟା ମେମୋରିଆଲ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ଏମ୍ଓୟୁ ସାଇନ୍ କରିଛନ୍ତି to strengthen the cancer services in Mayurbhanj and Ganjam. ତ ସେଇ ଅପରଚ୍ୟୁନିଟି ଆମ ପାଇଁକି ବହୁତ ସୁବିଧା ହେଲା, ଯେଉଁଥିରେ କି ସେମାନେ ଆସିକି ଏଠିକାର ହସ୍ପିଟାଲ ତିଆରି ହେଲା ବେଳକୁ ଆମ ଡାକ୍ତରମାନଙ୍କୁ ଟ୍ରେନିଂ ଦେଇକି, ନର୍ସମାନଙ୍କୁ ଟ୍ରେନିଂ ଦେଇକି ରେଡ଼ି କରିଥିବେ, ତାଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି।
उड़ीसा के जो पेशेंट्स आते हैं, बहुत गरीब होते हैं जब, तो उनको फुटपाथ पे रह के इलाज करना पड़ता है। उनको बहुत कष्ट होता है, उनका आउट ऑफ पॉकेट एक्सपेंडिचर बहुत होता है। इलाज भले फ्री हो जाए, लेकिन जो होटल में रहना, लॉज में रहना, वो बहुत महंगा पड़ता है और बहुत सारा परिवार कैंसर का जो फाइनेंशियल एस्पेक्ट होता है, उसके चलते तबाह हो जाता है। तो उसके लिए टाटा memorial centre, department of atomic energy ने ओडिशा गवर्नमेंट के साथ मिल के ये प्लान किया कि जतनी में जो हमारा अस्पताल आने वाला है वो तो है, लेकिन मयूरभंज का स्पेशल जो है एक स्टेटस है। क्यों? क्योंकि यहाँ ट्राइबल पॉपुलेशन है, यहाँ पे कैंसर एक बड़ा डिस्ट्रिक्ट प्लेस है, तो यहाँ का जो मेडिकल कॉलेज है उसमें एक कैंसर अस्पताल बनने वाला है। 2024 तक वो रेडी हो जाएगा।
ଟାଟା ମେମୋରିଆଲ ହସ୍ପିଟାଲ ଏବଂ ସରକାରଙ୍କ ମଧ୍ୟରେ ଯେଉଁ ଏଗ୍ରିମେଣ୍ଟ ହେଇଛି, ତାକୁ ବେସ୍ କରିକି ବାରିପଦାରେ ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ ହସ୍ପିଟାଲ ଆରମ୍ଭ ହେବ ଏବଂ ସେଇଟା ପିଆର୍ଏମ୍ ମେଡ଼ିକାଲ କଲେଜର ଗୋଟେ ପାର୍ଟ ହେଇକି କାମ କରିବ ଏବଂ ଯାହା ବି ଟେକ୍ନିକାଲ ଆସିଷ୍ଟାନ୍ସ ଏବଂ ବାକି ଆସିଷ୍ଟାନ୍ସ ଦରକାର ଅଛି, ସେଇଟା ଟାଟା ମେମୋରିଆଲ ହସ୍ପିଟାଲ କରିବେ, ରାଜ୍ୟ ସରକାର କରିବେ।